ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ମୁଖ୍ୟ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ଥାୟୀ ସରକାରୀ କର୍ମଚାରୀ ଭଳି ସୁବିଧା କର। ଆମର ପ୍ରଥମ ଦାବି, ସରକାର ଏମାନଙ୍କୁ ଉପଯୁକ୍ତ ବିଚାର କରନ୍ତୁ ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀ ନିର୍ଯାତିତ ହେଉଛନ୍ତି ତାଙ୍କୁ ପୂରଣ କରାଯାଉ। ରାଜ୍ୟର ପୂର୍ବରୁ ବିଜେଡ଼ି ସରକାର ଥିଲାବେଳେ କେନ୍ଦ୍ର କିଛି କରୁନାହିଁ ବୋଲି ବିଜେଡ଼ି ସରକାର କହୁଥିଲେ, କିନ୍ତୁ ଏବେ ତ ଡବଲ ଇଞ୍ଜିନ୍ ସରକାର, ସେଣ୍ଟରରେ ବି ବିଜେପି, ରାଜ୍ୟରେ ବି ବିଜେପି। ତେଣୁକରି ଆମର ଦାବି ପୂରଣ କରିବାକୁ ଅନୁରୋଧ। ସବୁ କାମ ଆମେ କରୁଛୁ ସରକାରଙ୍କର, କିନ୍ତୁ ଆମକୁ ସରକାରୀ ମାନ୍ୟତା ଦିଆଯାଉ ନାହିଁ। ଆମକୁ ଭଲ ମୋବାଇଲ ଦିଆଯାଉ ନାହିଁ, ନଚେତ ପଇସା ଦିଆଯାଉ। ଯଦି ସରକାର ଆମର ଦାବି ପୂରଣ ନ କରିବେ, ତେବେ ଆମ୍ଭେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଆମକୁ ଖରା ଛୁଟି ମଧ୍ୟ ଦିଆଯାଉ ନାହିଁ। ହାଇକୋର୍ଟ ଆମକୁ ନ୍ୟାୟ ଦେବ ବୋଲି ଆମେମାନେ ଆଶା କରିଛୁ। ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଛନ୍ତି ତାଙ୍କୁ ଦାବି 3 ମାସ ମଧ୍ୟରେ ପୂରଣ କରିବା ପାଇଁ। ଯଦି ଆମର ଦାବି ପୂରଣ ନ କରିବେ ସରକାର, ଆମ୍ଭେମାନେ ସୁପ୍ରିମକୋର୍ଟକୁ ଯିବୁ ବୋଲି ଭାବିଛୁ। ଅଙ୍ଗନବାଡ଼ି 1975 ମସିହାରୁ ଆରମ୍ଭ ହେଲାଣି। ଅଦ୍ୟାବଧି ସରକାର ତାଙ୍କର କୌଣସି ଦାବି ପୂରଣ କରୁନାହାନ୍ତି। ଯଦି ସରକାରୀ କର୍ମଚାରୀ 20,000ରୁ କମ୍ ଦରମା ପାଉନାହାନ୍ତି, କିନ୍ତୁ ଗାଁ ଗହଳିରେ ଅଙ୍ଗନବାଡ଼ି କର୍ମୀ ସବୁ କାମ କରୁଛନ୍ତି, ସରକାର ମୁଖ୍ୟ ମୁଖ୍ୟ କାମ କରୁଛନ୍ତି, ସେମାନଙ୍କୁ ମାତ୍ର 10,000 ଟଙ୍କା ଦିଆଯାଉଛି। ତାହା ଦରମା ନୁହେଁ, ଭତ୍ତା। ଏବେ ଯେଉଁ ମୋବାଇଲ 2 GB data ଦିଆଯାଉଛି, ତାହା ଏବେ ଅଳିଆ ଗଦାକୁ ଗଲାଣି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଘର ନାହିଁ କି ପାଇଖାନା ନାହିଁ। ଏମିତି ଅଙ୍ଗନବାଡ଼ି କର୍ମୀଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ଥାୟୀ ସରକାରୀ କର୍ମଚାରୀ ଭଳି ସୁବିଧା କର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଙ୍ଗନବାଡ଼ି କର୍ମୀ ଏବେ ସହାୟକମାନଙ୍କ ପାଇଁ ସିଭିଲ କର୍ମଚାରୀ ଭଳି ସୁବିଧା କରିବା ନିମନ୍ତେ ଗୁଜୁରାଟ ହାଇକୋର୍ଟଙ୍କ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ କରିଛନ୍ତି। ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଶରେ ଅନେକ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କ ପାଇଁ ଲାଭଦାୟକ ହେବ। ସରକାରୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ସମ୍ମାନ ମିଳୁ ନଥିବା ବେଳେ ପକ୍ଷପାତ କରାଯାଉଅଛି। ଅଙ୍ଗନବାଡ଼ି ସହାୟକଙ୍କୁ ବିଡ଼ିଓ ଛଟେଇ କରିପାରିବେ ନାହିଁ। କଟକ, ଜଣେ ଅଙ୍ଗନବାଡ଼ି ସହାୟକଙ୍କୁ ଛଟେଇ କରିବାର କ୍ଷମତା ବିଡ଼ିଓଙ୍କର ନାହିଁ ବୋଲି ହାଇକୋର୍ଟ ଏକ ରାୟରେ ସ୍ପଷ୍ଟ କରିଛନ୍ତି। 3 ତାରିଖରେ ଆବେଦନକାରିଣୀଙ୍କୁ ପୁନର୍ବାର କାର୍ଯ୍ୟରୁ ଛଟେଇ ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହି ଛଟେଇର ଆଦେଶ ବିଚାରାଧୀନ ଓ ଆବେଦନକାରିଣୀଙ୍କ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଶୁଣାଣି ଅବସରରେ କହିଛନ୍ତି ଯେ ଆବେଦନକାରିଣୀଙ୍କ ବିରୋଧରେ ଅନିୟମିତତା କରିଥିବା ବେଳେ ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ ନାହିଁ। ଦ୍ୱିତୀୟରେ ବିଡ଼ିଓଙ୍କ ମଧ୍ୟ ତାଙ୍କୁ କାର୍ଯ୍ୟରୁ ଛଟେଇ କରିବାର କ୍ଷମତା ନାହିଁ ବୋଲି ହାଇକୋର୍ଟ ଦର୍ଶାଇଛନ୍ତି। ଯଦି ବିଡ଼ିଓଙ୍କର କ୍ଷମତା ଥାଆନ୍ତା, ବିଡ଼ିଓଙ୍କର ଚିଠି ପରେ ପୁନର୍ବାର ଉପଜିଲ୍ଲାପାଳ କାହିଁକି ଆବେଦନକାରିଣୀଙ୍କୁ କାର୍ଯ୍ୟରୁ ଛଟେଇ ପାଇଁ ଚିଠି କଲେ ବୋଲି ହାଇକୋର୍ଟ ପ୍ରଶ୍ନ କରିଥିଲେ। ଆହୁରି ମଧ୍ୟ ଆବେଦନକାରିଣୀଙ୍କୁ ତାଙ୍କ ପକ୍ଷ ରଖିବା ଲାଗି ପର୍ଯ୍ୟାପ୍ତ ସୁଯୋଗ ମଧ୍ୟ ଦିଆଯାଇନଥିବା ସମସ୍ତ ରେକର୍ଡ଼ ଜଣାପଡ଼ୁଛି। ଫଳରେ ଆବେଦନକାରିଣୀଙ୍କ ପିଟିସନକୁ ଗ୍ରହଣ କରାଯିବା ସହ ତାଙ୍କୁ ନିଯୁକ୍ତି ଛଟେଇ ସଂକ୍ରାନ୍ତ ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି।